ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରମେଶ ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆସି ଏବେ ମାନେ ଏଠି ଆମର ଶ୍ୱଶୁର ଘରେ ଅଛୁ। ଆଉ ହଠାତ୍ ଉପରେ ମାନେ ଶାଶୁ ମାଆର ଦେହ ଖରାପ ହେଲା, ସେଇଥିପାଇଁ ଆମକୁ ବ୍ୟସ୍ତରେ ଆସିବାକୁ ପଡ଼ିଲା। ଆଉ ଆମେ ତ ବ୍ଲଗ୍ ବନେଇ ପାରିନୁ। ଏଠି ମାନେ ଗୋଟେ ରାତି ଆମେ ରହିଗଲୁ। ଏବେ ଶାଶୁ ମାଆର ଦେହ ଟିକେ ଭଲ ଅଛି। ତାପରେ ଆଜି ଆମେ ଘରକୁ ପଳେଇବୁ ଏବେ। ସେଥିପାଇଁ ଆମେ ମାନେ ଗୋଟେ ବ୍ଲଗ୍ ବନେଇବୁ। ଇଏ ଦେଉଳି ଡ୍ୟାମ୍କୁ ଯିବାକୁ ଅଛି। ଦେଉଳି ଡ୍ୟାମ୍, ସେଇ ଡ୍ୟାମ୍ରେ ଯାଇକି ବ୍ଲଗ୍ ଗୋଟେ ବନେଇବୁ। ତାପରେ ଆପଣମାନେ ଦେଖିବେ ସେ ବ୍ଲଗ୍। ଠିକ୍ ଅଛି ଫ୍ରେଣ୍ଡ। ଇଏ ଦେଖନ୍ତୁ।
ଧରିକି କହିବି ଦିଅ କହୁଛୁ।
ଇଏ ଦେଖିପାରୁଥିବେ, ଇଏ ଭାତ। ଇଏ ହେଉଛନ୍ତି ଆମର ଟିପରି ବାବୁ।
ମତେ ଦିଅ, ମୁଁ ଦେଖୁଛି ଏନେ କେମିତି କହିବି।
ଇଏ ଏବେ ଆମେ ମାନେ ଦେଖିପାରୁଥିବେ, ମାନେ ଖାଇବାକୁ ଆସି ବସି ଯାଇଛୁ ଏଠି। ମାନେ ଇଏ ଦେଖନ୍ତୁ, ଏବେ ଦିନ ବୋଧେ 2:30 ହେଇଗଲାଣି। ଦେଖନ୍ତୁ, ଇଏ ଆମର ଇଏ
ଶଳା ବାବୁ।
ଶଳା ବାବୁ ଖାଉଛନ୍ତି।
ଅଣ୍ଡା, ଅଣ୍ଡା କିଏ ଖାଇବେ?
ଅଣ୍ଡା ଏଠି ଦେଖନ୍ତୁ ମାନେ ଇଏ ହେଉଛି ଟମାଟର ଚଟଣି।
ଅଣ୍ଡା ଆମଲେଟ୍।
ଆଉ ଏପଟେ ଦେଖନ୍ତୁ, ଏଇଟା କ'ଣ ବେସନ ବଡ଼ା, ତାକୁ ତରକାରୀ କରାହେଇଛି। ତାପରେ ଏଠି ମାନେ ଆଳୁ ଆଉ ଇଏ ବାଦାମ ଯେଉଁ ସେ ଚଟଣି ବନାଣି ହେଇଛି ଆଳୁ ସାଙ୍ଗରେ ମିଶେଇକିରି। ତାପରେ ଏଇଠି ଦେଖୁଥିବେ ଅଣ୍ଡା। ଠିକ୍ ଅଛି ଫ୍ରେଣ୍ଡ, ଆମେ
ଏ ଆମର ଭେଣେଇ ଭାଇ ଦେଖନ୍ତୁ, କାଲି ଆସିଛନ୍ତି।
ଫାଇନାଲି ଏବେ ଆମେ ଖାଇସାରି ଦେଇଛୁ ଆଉ ମାନେ ଦେଉଳି ଡ୍ୟାମ୍ ଯିବା ପାଇଁ ଆମେ ପ୍ରସ୍ତୁତ ହେଇଯାଇଛୁ। ଇଏ ଦେଖୁଥିବେ, ଆମ୍ବ ଗଛରେ ଏବେ ମାନେ ଇଏ ଆସିଗଲାଣି, ମାନେ ଛୋଟ ଛୋଟ ଆମ୍ବ ହେଇଗଲାଣି। ଆଉ କୁହୁଡ଼ି ବହୁତ ଆସୁଛି, ଏଗୁଡ଼ା ରହୁନି, ଝଡ଼ି ଯାଉଛି। ଏ ଦେଖନ୍ତୁ, ପୁରା ଗଛରେ ଏବେ ମାନେ ପୁରା ଗଛରେ ଆସିଯାଇଛି। ସେଇଟା ଉପରେ ଅଛି, ଦେଖାଯାଉନି। ଏଠି ଗୋଟେ ପାଖରେ ଅଛି, ଦେଖନ୍ତୁ ଏଇଠି। ଏବେ ଆମେ ଫାଇନାଲି ଦେଉଳି ଡ୍ୟାମ୍ ପାଇଁ ବାହାରି ଯାଇଛୁ। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଏବେ ଆସି ଆମେ ମାନେ ଦେଉଳି ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ ଏପଟେ, ଏ ଦେଖନ୍ତୁ, ଏପଟେ ସିଡ଼ି ଅଛି। ଏଇ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଆଉ ଠିକ୍ ଅଛି, ଯାଆନ୍ତୁ। ଦୌଡ଼ି ଚଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ, ବହୁତ ଉଚ୍ଚା ଯିବାକୁ ପଡ଼ିବ। ସାଙ୍ଗମାନେ, ଦେଖୁଥାନ୍ତୁ, ବହୁତ କେତେ ଉଚ୍ଚା ଏଠୁ। ମାନେ ଆଖି ପାଉନି, ମାନେ ଗୋଡ଼ ଦରଜ ହେଇଯିବ।
ରୁହ, ଥକି ମୋ ଗୋଡ଼ କ'ଣ ହେଇଗଲା।
ଇଏ ଦେଖିପାରୁଥିବେ, ମାନେ ପୁରା ଏବେ ମାନେ ସିଡ଼ି ଚଢ଼ି ଚଢ଼ି ଥକି ଯାଇଛନ୍ତି, ସେଇଥିପାଇଁ ଏଠି ଟିକେ ରେଷ୍ଟ ନେଇଗଲେ।
କେମିତି ଯାଉଛ ରେ ବାବୁ? ମୁଇଁ ତ ଚାଲି ପାରୁନି।
ହଁ, ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଉପରକୁ। ଦେଖିପାରୁଥିବେ, ଏପଟେ ରୋଡ଼, ଏଇଟା ପୁରା ସିଧା ରୋଡ଼ ଅଛି, ଏଇଟା ଦୂର ହବ। ଆଉ ଏପଟେ ବି ରୋଡ଼ ଅଛି। ଏ ଦେଖନ୍ତୁ, ଏଇଟା ବି ବହୁତ ଦୂର। ଆମେ ସେଥିପାଇଁ ମାନେ ମଝା ମଝିରେ ଆସିଛୁ। ଏଇ ଦେଖନ୍ତୁ, ସେଇ ତଳୁ ଆମେ ଆସିଛୁ। ଆଉ ଇଏ ଦେଖନ୍ତୁ, ଏଇ ହେଉଛି ସେ ଡ୍ୟାମ୍, ଯେଉଁଟାକି ଏବେ ପାଣି ଜମା ନାହିଁ ପୁରା। ମାନେ ଏଠି କାମ ଚାଲିଛି, ଏବେ ଶୁଖିଲା ପଡ଼ିଛି ଏଇଟା। ପୁଣି ବର୍ଷା ଦେଲେ ପାଣି ବହୁତ ହେଇଯିବ। ଏଇଠି ଏପଟେ ଦେଖିପାରୁଥିବେ, ଏଠି ମାନେ ଫଟୋ କ୍ଲିକ୍ କରୁଛନ୍ତି। ମାନେ ପାହାଚରେ ଆମେ ଦୌଡ଼ି ଦୌଡ଼ି ପୁରା ଆମର ମାନେ ଅବସ୍ଥା ଖରାପ ହେଇଯାଇଛି। ବହୁତ ମାନେ ଚଢ଼ିବାକୁ ପଡ଼ିଲା ବହୁତ ପାହାଚ। ବହୁତ ରାତ ଥକି ପଡ଼ିଥିଲେ, ମଝିରେ ବସି ପଡ଼ିଥିଲେ। ଠିକ୍ ଅଛି ଫ୍ରେଣ୍ଡ, ଆମେ ଏବେ ୟା ତଳକୁ ଯିବାକୁ ଚାହୁଁଛୁ। ହଁ, ଏଇଠି ଗେଟ୍ ଅଛି, ଏଇଠି ଦେଇ ତଳକୁ ଯିବାକୁ ପଡ଼ିବ।
ଦେଖିକି ଯାଅ।
ଏ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ତଳକୁ ଆସିଯାଇଛୁ। ଦେଖିପାରୁଥିବେ, ଆମେ ଆଉ ତଳକୁ ଯାଉଛୁ। ଇଏ ଦେଖନ୍ତୁ, ଏଇଠି ଗୋଟେ ଖୁଣ୍ଟି ଲାଗିଛି, ମାନେ ଆପଣ ଦେଖିଲେ ବୁଝିପାରିବେ। ମୁଁ ତ ୟା ବିଷୟରେ ବେଶୀ ଜାଣିନି। ଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ ଟାଇମ୍ ହେଇଗଲାଣି, 5:30 ବାଜିବାକୁ ଯାଉଛି। ଇଏ ଦେଖନ୍ତୁ, ଇଏ ଜମା ତଳକୁ ଆସୁନାହାନ୍ତି, ମାନେ ଡରୁଛନ୍ତି ବହୁତ। ମାନେ ବହୁତ ତଳ ଅଛି ନା, ସେଥିପାଇଁ ତାଙ୍କୁ ଡର ଲାଗୁଛି, ଆସୁନାହାନ୍ତି ଜମା। ଇଏ ହେଉଛି ଗେଟ୍। ଏଇ ଗେଟ୍ଟା ମାନେ ସେ ମେନ୍ ଇଏରେ ଲାଗିଛି। ଏଇଠୁ ପାଣି ଛଡ଼ା ହୁଏ। ଡବଲ ଗେଟ୍ ଓ ସେପଟେ ବି। ଫ୍ରେଣ୍ଡ, ମୋତେ ଓହ୍ଲେଇବାକୁ ଭାରି ଭୟ ଲାଗୁଛି। ମାନେ ଦେଖିପାରୁଥିବେ, ଏଠି ମାନେ ପଥର ଏମିତି ମାନେ ଦେଇଛନ୍ତି, ମାନେ କେଉଁ ଜାଗାରେ ଅଛି ପଥର, କେଉଁ ଜାଗାରେ ନାହିଁ। ମାନେ ଓହ୍ଲେଇବାକୁ ଭୟ ଲାଗୁଛି, ମାନେ ତଳକୁ ଟାଣି ନେଇଗଲା ଭଳିଆ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ଦେଖିପାରୁଥିବେ, ଏବେ ମୁଁ ତଳକୁ ପଳେଇ ଆସିଛି। ଇଏ ଦେଖନ୍ତୁ, ପୁରା ଏଠି ମାନେ ଯେଉଁଠି ମାନେ ପାଣି ରୁହେ, ଏଇ ଜାଗାରେ ପୁରା ପାଣି ରୁହେ। ଏଇ ଜାଗାରେ ମୁଁ ପହଞ୍ଚି ଯାଇଛି ଏବେ।
ମାନେ ବହୁତ କଷ୍ଟ ହେଇଗଲା ଆସିବାକୁ, ମାନେ ଯେମିତି ତଳକୁ ଟାଣି ଆଣି ଆସୁଛି ସେମିତି ଲାଗୁଥାଏ। ମାନେ ପଥର ଗୁଡ଼ା ଦେଖୁଥିବେ କେମିତି ଖିଲାଣିଆ ହେଇଛି, ପଥର ଗୁଡ଼ା ପୁରା ଖିଲେଇ ଦେଇଛନ୍ତି, ଯେମିତି ସେଟ୍ କରିଦେଇଛନ୍ତି। ଇଏ ଦେଖନ୍ତୁ, ଯେମିତି ତା ଭିତରେ କୌଣସି ମାନେ ଇଏ ନାହିଁ। ମୋତେ ତ ଭୟ ଲାଗୁଥିଲା କାଳେ ସାପ ଫାପ ଥିବେ ସେ ଭିତରେ। ଇଏ ଦେଖୁଥିବେ, ଇଏ ହେଉଛି ମେନ୍ ଗେଟ୍। ଏଇଠୁ ମାନେ ପାଣି ନିଷ୍କାସ କରାହୁଏ, ଯେଉଁଟା ଆମ କ୍ଷେତକୁ ଯାଏ, ବିଲକୁ। ଏ ଦେଖନ୍ତୁ, ଏଇଠି ପାଇପ୍ ଲାଗିଛି। ଏଇଟା କେତେ ତଳ, ମାନେ ବହୁତ ତଳ। ଇଏ ଦେଖନ୍ତୁ, ଏଇଟା ତ ପୁରା ଭୟ ଲାଗୁଛି ମୋତେ। ଏଠି କେହି ନାହିଁ, ମୁଁ ଏକୁଟିଆ। ଆଉ ଦୁଇ ଚାରିଟା ସାଙ୍ଗ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଆସୁଛନ୍ତି। ଆସନ୍ତୁ ଟିକେ, ମାନେ ମୋତେ ଆଉ ଭୟ ଲାଗିବନି। ଏଇଟା ଦେଖନ୍ତୁ, ପୋଖରୀ ଭଳିଆ କରାହେଇଛି। ମାନେ କେତେ ଏଇଠି ମାନେ ଯେଉଁ ପାଣିଟା ଯିବା ପାଇଁ ମାନେ କେତେ ଦେଖ, ମାନେ ବହୁତ ମାନେ ଏଇଟା ଖୁଡ଼ା ହେଇଛି। ଦେଖନ୍ତୁ, ଏଇଠି ମାନେ ଡାଉନ୍ କରାହେଇଛି, ଏପଟେ ଦେଖନ୍ତୁ ଉଚ୍ଚ କରାହେଇଛି। ଏଇଟା ମାନେ ସେପଟୁ ପାଣିଟା ଯେଉଁ ଆସିବ, ମାନେ ଏଇ ଭିତରକୁ ପଶିବ, ଏଇଥିରେ ପଶିକିରି ତାପରେ ଗେଟ୍ ଦେଇ ପାସ୍ କରିଯିବ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଏଠି ତ ମୋତେ ବହୁତ ଭୟ ଲାଗିଲାନି। ଆଉ ମୁଁ ଏଠୁ ଉପରକୁ ଯାଉଛି, ମାନେ ଯିବାକୁ ବି ଲେଟ୍ ଲାଗିବ ଲାଗୁଛି, ବହୁତ ଉଚ୍ଚା ନା, ମାନେ ବହୁତ ତଳକୁ ମୁଁ ପଳେଇ ଆସିଛି, ସବୁ ମାନେ ଲାଷ୍ଟକୁ ପଳେଇ ଆସିଛି ଯେଉଁଠି ପାଣି ରୁହେ ସେଇଠି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ।
I can't take it anymore. My mind's about to go to war. I need someone to save me from myself, to hear me cry when I call out for help. I blame it on the voices that are in my head, wondering if they'll ever be put to bed. Feels like I am close to reaching my wits' end, holding out, but I'm about to blow it up like a volcano.
ମାନେ ମୁଁ ଉପରକୁ ଆସି ଆସି ମାନେ ମଝାମଝି ପହଞ୍ଚି ଯାଇଛି। ପଥର ଚଢ଼ି ଚଢ଼ି ମାନେ ମୁଁ ଥକିଗଲିଣି। ଇଏ ଦେଖିପାରୁଥିବେ, ମାନେ କେତେଟା ପଳେଇ ଆସିଛି, ବହୁତଟା ପଳେଇ ଆସିଛି। ଆଉ ଯେତିକି ଆସିଛି ଆଉ ସେତିକି ବାକି ଅଛି। ଏମାନେ ପୁରା ମାନେ ବସିଯାଇଛନ୍ତି ହେଲା, ଏମାନେ ଡରେଇ ଗଲେଣି, ଡରିଗଲେ ତଳକୁ ଯିବାକୁ। ମୋତେ ବି ଭୟ ଲାଗୁଥିଲା, ହେଲେ ମୁଁ ସାହସ କରି ପଳେଇଲି। ଏମାନେ ଜମା ଗଲେନି, ମୋତେ ବି ମନା କରୁଥିଲେ ଯିବା ପାଇଁ, ହେଲେ ମୁଁ ଚାଲିଗଲି। ଏବେ ମୁଁ ଫାଇନାଲି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ, ଇଏ ତ ଗଲେନି ଜମା, ଡରିଗଲେ। ମାନେ ବହୁତ ତଳକୁ ମୁଁ ପଳେଇଥିଲା, ପୁରା ତଳକୁ ପଳେଇଥିଲି ଯେଉଁଠି ପାଣି ରୁହେ। ଇଏ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆମେ ଏବେ ଘରକୁ ପଳେଇମୁ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ଆମେ ଯେଉଁ ଗେଟ୍ରେ ଆସିଥିଲୁ, ମାନେ ସେଇ ଗେଟ୍ରେ ଏବେ ବାହାରିଯିବୁ। ଏଇ ଦେଖନ୍ତୁ, ଇଏ ହେଉଛି ଗେଟ୍ ଏଇଠି ପଟେ ଆସିବା ପାଇଁ। ଏଠିକି ପାଣି ହେଇଗଲେ ଆସିବାକୁ ଦେବେନି, ମାନେ ଏଠି ଖୋଲା ଅଛି ବୋଲି, ଶୁଖିଲା ପଡ଼ିଛି ବୋଲି ସବୁ ପଳେଇ ଆସୁଛନ୍ତି। ଫାଇନାଲି ଏବେ ଆମେ ମାନେ ଉପରୁ ତଳକୁ ପଳେଇ ଆସିଛୁ, ଏବେ ଆମେ ଘରକୁ ପଳେଇମୁ। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ୟା ପରେ ଆମେ ଏବେ ଖୁସି ଆମ ପାଖକୁ ଫୋନ୍ କରିଥିଲେ, ମାନେ ତାର ବିସ୍କୁଟ ସରିଯାଇଛି, ତାକୁ ନେଇ ବିସ୍କୁଟ ଦେଇ ଆସିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଏ ଦେଖନ୍ତୁ, ଫାଇନାଲି ଏବେ ମୁଁ ଆସି ଖୁସି ପାଖରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ ଖୁସି।
Bye friends.
ମାନେ ଝିଅ ମାଆକୁ ପାଇଗଲା, ବହୁତ ଖୁସି। ଏଠି ଅନ୍ଧାରରେ କିଛି ଦେଖାଯାଉନି ଫ୍ରେଣ୍ଡ। ବିସ୍କୁଟ ଗୋଟେ ଦିଅ, ଯେଉଁ ଇଏ ମ୍ୟାରିଗୋଲ୍ଡ ବଡ଼ଟା, ହଁ ସେଇଟା ଦିଅ। ଏ ନିଅ ବିସ୍କୁଟ ଆଉ ମିକ୍ସଚର ଦେଖେଇ ଦିଅ।
ଶୀଘ୍ର ଶୀଘ୍ର ଖାଇ।
ଇଏ ଦେଖନ୍ତୁ, ମାନେ ଖୁସିର ଏଇଟା ହେଲା ଫେଭରେଟ୍ ଖାଇବା।
କହୁଛି ତ ଶୋଇବା।
ଛେନାପୋଡ଼।
ଛେନାପୋଡ଼ ଦେଖନ୍ତୁ।
ବନ୍ଦ କର।
ଇଏ ମାନେ ଆମେ ଯେବେ ଆସିଲେ ତା ସ୍କୁଲକୁ, ମାନେ ସେ ଛେନାପୋଡ଼ ଖାଇବ 100 ଗ୍ରାମ। ହେଇଛି, ଗୋଟେ ଦେଇଦିଅ। ହେଇଛି। ହଁ, ବାଇ କର, ବାଇ। Okay, bye.
ଭିତରେ ଛାଡ଼ିକି ଆସିବ ଯୋଉ ଗୋତେଇ କରି।
ଫାଇନାଲି ଏବେ ଖୁସି ତା ହଷ୍ଟେଲକୁ ଯାଇସାରିଛି, ଆଉ ଏବେ ଆମେ ଘରକୁ ପଳେଇବୁ। ଆପଣମାନେ ଭିଡ଼ିଓ ଦେଖୁ। ଫାଇନାଲି ଆସି ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଇଏ ମାନେ ଘରେ ପହଞ୍ଚିକି ଦେଖନ୍ତୁ, ମାନେ ବହୁତ ରାତି ହେଇଗଲା ଆସିବାକୁ, ସେଥିପାଇଁ। ଇଏ ଦେଖନ୍ତୁ, ଏବେ ଖାଇବା ଆସିଯାଇଛି। ଏଗୁଡ଼ାକ ଦେଖନ୍ତୁ, ଇଏ ହେଉଛି ପିଠା, ଆଉ ଏଠି ମାନେ ପଖାଳ, ଏ ଦେଖନ୍ତୁ ପଖାଳ, ଏଠି ପଖାଳ ଆଉ ଏଠି ଭଜା ସବୁ, ଏଠି ଭଜା ଅଛି। ହଁ, ଏଠି ଭଜା, ଅଣ୍ଡା ଏଗା ସବୁ ଅଛି, ଆଳୁ ଚକଟା ଅଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଏବେ ଟାଇମ୍ ତ 9ଟା ବାଜିଗଲାଣି, ଆଉ ମୋତେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ବାଇ।
କ୍ୟାମେରା ବନ୍ଦ କର ତୁମ ସେଠୁ।
ପଖାଳ ଖାଇଦିଅ।
ନା, ଆମେ ଖାଇବା ନାହିଁ ସେଟା।
ହୁଁ। କୋଉଟା ଖାଇବି ମୁଁ କନଫ୍ୟୁଜ୍ ହେଇଯାଉଛି।
ଖାଇକି ମୋଟା ହେଇଯାଉ, ପତଳା ହେଇକି।